हजार बच्चों को मतलब आदमी खिला रहा है, पढ़ा रहा है, फ्री में बिठा के। तुम्हारे कंट्री का उतना बजट होगा, उतना बजट होगा।
ବିଧାନସଭାରେ ଉଠିଲା କିଟ୍ର ତାତି, ଗିରଫ ହେବେ ଅଚ୍ୟୁତ ସାମନ୍ତ, କଥା ଦେଲେ ବିଜେପି ବିଧାୟକ। କିଟ୍ ବିଶ୍ୱବିଦ୍ୟାଳୟରେ ନେପାଳୀ ଛାତ୍ରୀଙ୍କ ମୃତ୍ୟୁକୁ ନେଇ ସରଗରମ ହୋଇଛି ରାଜ୍ୟ ରାଜନୀତି। ପଲ୍ଲୀରୁ ରାଜଧାନୀ, ରାଜଧାନୀରୁ ଦିଲ୍ଲୀ, ସବୁଠି କିଟ୍ର ତାତି। ଆଜି ବିଧାନସଭାର ଶୂନ୍ୟକାଳରେ ଉଠିଛି କିଟ୍ ପ୍ରସଙ୍ଗ। ବିରୋଧୀ ଦଳ ଉପମୁଖ୍ୟ ସଚେତକ ପ୍ରତାପ ଦେବ ଏହି ପ୍ରସଙ୍ଗ ଉଠାଇ ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ ଥିବା ଅଭିଯୋଗ କରିଥିବା ବେଳେ ଛାତ୍ରୀ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି କରିଛନ୍ତି କଂଗ୍ରେସ ନେତା। ଏହି ଘଟଣାରେ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବା ପାଇଁ ମଧ୍ୟ ଦାବି ଉଠିଛି। ସେପଟେ ବିଜେପି ବିଧାୟକ ମଧ୍ୟ ବିରୋଧୀ ଓ କଂଗ୍ରେସ ନେତାଙ୍କୁ କଥା ଦେଇଛନ୍ତି, ବହୁତ ଜଲ୍ଦି ଗିରଫ ହେବେ ଅଚ୍ୟୁତ ସାମନ୍ତ।
ବିଦେଶର ଏକ ଝିଅର ଆତ୍ମହତ୍ୟାକୁ ନେଇ ଯେଉଁଭଳି ଭାବରେ ସେ ପିଲାମାନଙ୍କୁ ବାଡ଼େଇଛନ୍ତି, ତାଙ୍କୁ ଯେଉଁ ଭାଷାରେ, ଯେଉଁ ଲାଙ୍ଗୁଏଜରେ କହିଛନ୍ତି, ଏ କଥାକୁ ଖାଲି ଓଡ଼ିଶା ନୁହେଁ ସାରା ଭାରତର ଆତ୍ମସମ୍ମାନ ଉପରେ କେଉଁଠି ନା କେଉଁଠି ଆଞ୍ଚ ଆସିଛି। ତେଣୁ ଆମେ ଦୃଢ଼ ଭାବରେ ବାଚସ୍ପତିଙ୍କ ପାଖରେ ଦାବି ରଖିଛୁ, ଯିଏ ତାର ପ୍ରତିଷ୍ଠାତା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ଯେଉଁମାନେ ସେ ବାଡ଼େଇବାରେ ସାମିଲ ଥିଲେ 2 ଜଣଙ୍କୁ ଗିରଫ କରାଯାଇଛି, ଆହୁରି 23 ଜଣ ତା ଦେହରେ ଅଛନ୍ତି। ଆମେ ଯାହା ଭିଡ଼ିଓରେ ଦେଖୁଥିଲୁ ପାଖାପାଖି 24ରୁ 25 ଜଣ ପ୍ରାଇଭେଟ୍ ସିକ୍ୟୁରିଟି ଯେଉଁଭଳି ଭାବେ ନିର୍ଦ୍ଦୟ ଭାବେ ବାଡ଼େଇଛନ୍ତି, ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ କିଟ୍ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ବାବୁ ସିଂ କହିଛନ୍ତି, ନେପାଳୀ ଛାତ୍ରଛାତ୍ରୀଙ୍କ ପ୍ରତି କିଟ୍ର ଏଭଳି ଆଚରଣ ପାଇଁ ଓଡ଼ିଶା ଲଜ୍ଜିତ। ବାହାର ଦେଶର ପିଲାଙ୍କୁ ଦୁର୍ବ୍ୟବହାର କରିବା ଅତ୍ୟନ୍ତ ନିନ୍ଦନୀୟ। କିଟ୍ କର୍ତ୍ତୃପକ୍ଷଙ୍କ ପ୍ରରୋଚନାରେ ଏସବୁ କାର୍ଯ୍ୟ ହୋଇଥିବ। ଏଥିପାଇଁ ତୁରନ୍ତ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କୁ ଗିରଫ କରାଯିବ। ସେହିପରି କିଟ୍ ବହୁ ଜମି ଜବରଦଖଲ କରିଛି, ଜଙ୍ଗଲ ଜମିରେ ବେଆଇନ ନିର୍ମାଣ ହୋଇଛି, ଏପରିକି ମନ୍ଦିର ମଧ୍ୟ ନିର୍ମାଣ କରାଯାଇଛି। ଯେଉଁମାନେ କିଟ୍ର କନଷ୍ଟ୍ରକ୍ସନ କାମ କରୁଛନ୍ତି ସେମାନେ କେଉଁ ଦଳର ତଦନ୍ତ ହେବା ଦରକାର। ଶାଗ ମାଛ ଦରରେ କିଟ୍ ଜମି କିଣିଛି, ଗୁଣ୍ଡା ଲଗାଇ ଜମି ମାଲିକଙ୍କଠାରୁ ଜମି ହାତେଇଛି ବୋଲି ଅଭିଯୋଗ କରିଛନ୍ତି ବିଧାୟକ ବାବୁ ସିଂ।
ଅତୀତରେ ମଧ୍ୟ ବହୁ ଜମି ଦୁର୍ନୀତିରେ ସେମାନେ କିଟ୍ କର୍ତ୍ତୃପକ୍ଷ ଲିପ୍ତ ଥିଲେ। ସେ ଗୋଚର ଜମି ହେଉ, ଜଙ୍ଗଲ କିସମ ଜମି ହେଉ, ତା ଉପରେ କନଷ୍ଟ୍ରକ୍ସନ୍ ହେଇଥିଲା ଏବଂ ବହୁ ଗରିବ ଲୋକଙ୍କର ଜମିକି କିଭଳି ଭାବେ ଜମି ହଡ଼ପ କରିକି ତା ଉପରେ କନଷ୍ଟ୍ରକ୍ସନ୍ କରିବା, ଚତୁଃପାର୍ଶ୍ୱରୁ ଜମି କିଣି ତାକୁ ମଝିରେ ବ୍ଲକ୍ କରାଇବା, ଏସବୁ କଥାକୁ ନେଇକି କେଉଁଠି ନା କେଉଁଠି କିଟ୍ ନିନ୍ଦିତ ଥିଲା। ଆଜି ସବୁ କଥାକୁ ଟପି ଯାଇଛି।
ସେପଟେ କଂଗ୍ରେସ ବିଧାୟିକା ସୋଫିଆ ମଧ୍ୟ କିଟ୍ ପ୍ରସଙ୍ଗରେ ବିଧାନସଭାରେ କଥା ଉଠାଇଛନ୍ତି। ସୋଫିଆ କହିଛନ୍ତି, ନେପାଳ ସହ ଆମ ସମ୍ପର୍କ ଅତି ଘନିଷ୍ଠ। ଯେଉଁଭଳି ନେପାଳୀ ଛାତ୍ରଛାତ୍ରୀଙ୍କୁ କିଟ୍ କର୍ତ୍ତୃପକ୍ଷ ବାଡ଼ାଇଲେ ତାହା ନିନ୍ଦନୀୟ। ଏହି ଘଟଣାର ବିଚାର ବିଭାଗୀୟ ତଦନ୍ତ ହେବା ଦରକାର, ନହେଲେ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି ବିଧାୟିକା।
ବଡ଼ ପ୍ରଶ୍ନ ଆସୁଛି, 1500 ପିଲାକୁ ଡିପୋର୍ଟ କରିକି ଯୋଉ ବସ୍ରେ କଟକ ରେଲୱେ ଷ୍ଟେସନ ପଠେଇଦେଲେ, ସେଇଟା ସରକାର କ'ଣ ଜାଣିନଥିଲେ? ତାଙ୍କ ନଲେଜରେ, ତାଙ୍କ ପରମିଶନରେ ହାୟର ଏଜୁକେସନ ଡିପାର୍ଟମେଣ୍ଟର କରାଯାଇଥିଲା କି? ଏପର୍ଯ୍ୟନ୍ତ କିଛି ଆକ୍ସନ ଏପର୍ଯ୍ୟନ୍ତ ନିଆ ହିଁ ନାହିଁ। ଏଇଟା ଆମକୁ ପୁରା ଦେଶରେ ନିନ୍ଦିତ କରିଛି, ବାହାର ରାଜ୍ୟରେ। ତା ସାଙ୍ଗରେ ନେପାଳର ଏମ୍ବାସି ଯେତେବେଳେ କଣ୍ଟାକ୍ଟ କରିଛନ୍ତି ଭାରତ ଏମ୍ବାସିକୁ, ସେମାନେ ପୁଣି ଆମର ରାଜ୍ୟ ସରକାରକୁ ଉତ୍ତର ମାଗିଛନ୍ତି, ଇନକ୍ୱାରି କରିଛନ୍ତି, ଏକ୍ସପ୍ଲେନେସନ ମାଗିଛନ୍ତି। ଏଇଟା ଗୋଟେ ଲଜ୍ଜାଜନକ ଘଟଣା ଆମର ରାଜ୍ୟ ପାଇଁ ବାରମ୍ବାର ହେଉଛି। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଫେଲିୟର ଯୋଗୁଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବି ତାଙ୍କୁ ତାଙ୍କର ଆଇନା ଦେଖେଇ ଦଉଛନ୍ତି।
ଏପଟେ ବିରୋଧୀଙ୍କୁ କଟାକ୍ଷ କରିଛି ବିଜେପି। କିଟ୍ ମାଲିକ କେଉଁ ଦଳର ସାଂସଦ ଥିଲେ, ତାଙ୍କୁ କିଏ କୋଳରେ ବସାଇଥିଲା? ପରୀ ମମିତା ମାହାଙ୍ଗା ଭଳି ଘଟଣା ଘଟିଥିଲା, ତତ୍କାଳୀନ ମୁଖ୍ୟମନ୍ତ୍ରୀ କୌଣସି କାର୍ଯ୍ୟାନୁଷ୍ଠାନ ନେଇନଥିଲେ। ଆଜି ସେମାନେ ଆଇନ ଶୃଙ୍ଖଳା ପାଠ ପଢ଼ାଇବାର ହାସ୍ୟାସ୍ପଦ ବୋଲି କହିଛନ୍ତି ବିଜେପି ବିଧାୟକ Tankadhar Tripathy. Bureau report, Kalinga Today Live.